କୁନି ଝିଅର ଅର୍ଥ ସାଜିଛି ବାଧକ। ଅର୍ଥ ଅଭାବରୁ ଚିକିତ୍ସା ହୋଇନପାରି ମୃତ୍ୟୁ ସହିତ ସଂଘର୍ଷ କରୁଛି ଅଜଣା ରୋଗର ଶିକାର ହୋଇଥିବା 6 ମାସର ଶିଶୁକନ୍ୟା। କିଛି ବର୍ଷ ତଳେ ଏଭଳି ରୋଗରେ ବଡ଼ ଝିଅର ମୃତ୍ୟୁ ହେବା ପରେ ପରିବାର ଲୋକଙ୍କ ମନରୁ ଲିଭି ନଥିବା ବେଳେ ଏବେ ପୁଣି ସାନ ଝିଅକୁ ଦେଖି ଭାଙ୍ଗି ପଡ଼ିଛି ପରିବାର। କୁନି ଝିଅଟିର ଯନ୍ତ୍ରଣା ଦେଖି ଛଟପଟ ହେଉଥିବା ପରିବାର ଚିକିତ୍ସା ପାଇଁ ସରକାରୀ ସହାୟତାକୁ ଅନେଇ ବସିଛନ୍ତି।
କଅଁଳ ଦେହରେ ଯନ୍ତ୍ରଣାର ବୋଝ। ଅଜଣା ରୋଗରେ ବଡ଼ ଭଉଣୀର ମୃତ୍ୟୁ ପରେ ସାନ ଭଉଣୀର ବି ସମାନ ଅବସ୍ଥା। ଯନ୍ତ୍ରଣା କୋଳରେ ବୌଦ୍ଧ ବ୍ଲକ ଗୁଡ଼ିଆଳି ଗାଁର ହେରମ୍ବଗିରିଙ୍କ 6 ମାସର ଶିଶୁକନ୍ୟା। କିଛି ବର୍ଷ ତଳେ ଯେଉଁ ରୋଗରେ ଯେମିତି ଅବସ୍ଥାରେ ବଡ଼ ଝିଅର ମୃତ୍ୟୁ ହୋଇଥିଲା, ସେହି ରୋଗରେ ଏବେ ସାନ ଝିଅ ପୀଡ଼ିତ। ଝିଅର ମୁହଁର ଚର୍ମ ଫାଟି ଯାଇଛି, ଫଳରେ କୁନି ଝିଅଟି ଯନ୍ତ୍ରଣାରେ ଛଟପଟ ହେଉଛି। ବଡ଼ ଝିଅର ମଧ୍ୟ ଠିକ୍ ସେମିତି ହୋଇଥିଲା। ତାର ଚିକିତ୍ସା କରାଇବା ପାଇଁ ହେରମ୍ବ ସମସ୍ତ ସମ୍ବଳ ଖର୍ଚ୍ଚ କରିଥିବା ବେଳେ ଏବେ ସାନ ଝିଅକୁ ଧରି ପଲିଥିନ୍ ତଳେ ଜୀବନ ବିତାଉଛନ୍ତି।
ବର୍ଷ ତଳେ ଆଉ ଗୋଟେ ଝିଅ ହେଇଥିଲା, ସେ ତାନେ ବହୁତ ଟଙ୍କା ପଇସା ସାରି ସବୁ ମେଡ଼ିକାଲରୁ ଫେରାଇଲୁ, ସେ ନାଇଁ ବଞ୍ଚିଲା। ଆର୍ ପୁଣି ଥରେ ଝିଅ ବି ଏମିତି ହେଇଛେ। ବଡ଼ ଛୁଆ ମାନେ ଯାହା ସାରିଥିଲୁ, ପୁଣି ସାନ ଛୁଆ ବି ସୁନା ରୂପା ବନ୍ଧା ପକାଇ ବିକି ଦେଇକି ଆର୍ ଜମି ବାଡ଼ି ହେଲା ବିକିକି ଏଇଠି ଆର୍ କିଛି କରି ନାଇଁ ପାରୁ।
ତାର ଯେମିତି ହେଇଥିଲା ସେ ବଡ଼ ଝିଅର, ଏଇଟା ବି ସାନ ଝିଅର ବି ସେ ଏକା କଥା ହେଇଛି। ଆଉ ଏଇଟା ବି କିଛି ମୁଁ ସରକାରୀ ଅନୁଦାନ ପାଇନାହିଁ। ଆଉ ମୁଁ ଚାଳ ଘରେ ରହୁଛି, ମୂଲ ମଜୁରୀ କୋଟି ଖାଉଛି, ସରକାରୀ ସହାୟତା କିଛି ପାଇନାହିଁ। ଆଉ ଛୁଆ ତ ସବୁବେଳେ କାନ୍ଦୁଛି, ଆଉ ମା ପାଖରେ ସେ ଯାଇପାରୁନି, ମା ବି କାହିଁ ଯାଇପାରୁନାହିଁ। ସରକାରଙ୍କୁ ଅନୁରୋଧ କରି କହୁଛେଁ, ମୋତେ କିଛି ସହାୟତା ଦେଲେ ମୁଁ ଏ ଛୁଆ ବି ଭଲ ହେଇପାରତା, ମୁଁ ବି ଟିକେ ଶାନ୍ତିରେ ରହିପାରତି କି ଯାହା କିଛି ଗୋଟେ କରିପାରତି।
ମୂଲ ଲାଗି ବୃଦ୍ଧ ବାପା ମା ଓ ସ୍ତ୍ରୀ ପିଲା ମୁହଁରେ ଆହାର ଦେଉଥିବା ହେରମ୍ବଗିରି ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ଅଛନ୍ତି। ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଘର ଖଣ୍ଡେ ମିଳିନଥିବାରୁ ପଲିଥିନ୍ ତଳେ ଜୀବନ ବିତାଉଛନ୍ତି। ମୂଲ ଲାଗିଲେ ଚୁଲି ଜଳୁଥିବା ପରିବାର ପାଇଁ ଝିଅର ଚିକିତ୍ସା କରାଇବା ଏବେ କାଠିକର ପାଠ। ତେଣୁ ପରିବାର ଏବେ ସରକାରୀ ସହାୟତାକୁ ଅପେକ୍ଷା କରିଛି। ତେବେ ଆସନ୍ତୁ ଏବେ ଶୁଣିବା ଏ ପ୍ରସଙ୍ଗରେ କଣ ରହିଛି ବୌଦ୍ଧ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି।
ସ୍ପେଶାଲିଷ୍ଟ ଚିକିତ୍ସା ପାଇଁ ତାକୁ ଆମେ ରେଫର କରିଛୁ ବାହାର ଆମର ହସ୍ପିଟାଲକୁ, ସ୍ପେଶାଲିଷ୍ଟ ହସ୍ପିଟାଲକୁ ଭୁବନେଶ୍ୱରକୁ, ଏବଂ ସେଥିପାଇଁ ଯାହା ତାଙ୍କର ଆର୍ଥିକ ସହାୟତା ଆମେ ବି ତାକୁ ଯୋଗାଇ ଦେଇଛୁ ଏବଂ ତାର ଫଲୋଅପ୍ ରଖିଛୁ। ଭବିଷ୍ୟତ କି ଦରକାର ହେଲେ ଆମେ ବି ସାହାଯ୍ୟ କରିବୁ।
ଆର୍ କହିଲେ ସେ ଆର ଛୁଆ ବି ସେ ଅବସ୍ଥା ଧରିଛେ। ଏଇଟା ଯଦି ସରକାରୀ ଅନୁଦାନ କିଛି ମିଳିତା ବି ଭଲ କରି ପାରତା। କିଛି ସରକାରୀ ଅନୁଦାନ ବି ନାଇଁ ମିଳିଲା, କେହନି ଆଡ଼ୁ କିଛି ନା ହେଲା ଯେତେବେଳେ ସେ ଅବସ୍ଥାରେ ସେ ପଡ଼ି ରହିଛି। ଯଦି ବଡ଼ ଡାକ୍ତରଖାନାକୁ ନେଲେ ଛୁଆଟା ଭଲ ହେଇଯାଏ ନା।
ସରକାରୀ ଓ ବେସରକାରୀ ସଂସ୍ଥା ପକ୍ଷରୁ ସହାୟତା ମିଳିଲେ କୁନି ଝିଅଟି ଯନ୍ତ୍ରଣା କୋଳରୁ ମୁକୁଳି ପାରନ୍ତା। ବୌଦ୍ଧରୁ ବିଶ୍ୱଜିତ ପୃଷ୍ଟି, କନକ ନ୍ୟୁଜ୍।